କଳାହାଣ୍ଡି ଜାଗ୍ରତ ସମିତି ପାର୍ଟି ପକ୍ଷରୁ 5 ଦଫା ଦାବି ନେଇ କଲେଜ ଛକଠାରୁ ଏକ ପଦଯାତ୍ରା ଆରମ୍ଭ କରି ମାଣିକେଶ୍ୱରୀ ଛକ, ରାଜା ଷ୍ଟାଚ୍ୟୁ, ଘୋଡ଼ାଘାଟ ଛକ ଦେଇ ଦକ୍ଷିଣାଞ୍ଚଳ ବନଖଣ୍ଡ ଅଧିକାରୀ ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦୃଢ଼ ଦାବି କରାଯାଇଛି। ଉକ୍ତ ଦାବିକୁ ବିଚାର କରି ଗରିବ, ନିରୀହ, ଦୁଃଖ କଷ୍ଟରେ କାଳାତିପାତ କରୁଥିବା ଅନୁସୂଚିତ ଜାତି, ଜନଜାତି ଓ ପାରମ୍ପରିକ ବନବାସୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂରୀ କରି ଶାନ୍ତିରେ ରହିବାର ସୁବ୍ୟବସ୍ଥା କରିବେ ବୋଲି ପାର୍ଟି ପକ୍ଷରୁ ସମ୍ପୂର୍ଣ୍ଣ ବିଭାଗୀୟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦୃଢ଼ ଦାବି କରାଯାଇଛି। ଯଦି ସରକାର ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂରୀକରଣ ନ କରନ୍ତି, ତାହେଲେ 2024 ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଜଙ୍ଗଲ ଜମିରେ ବସବାସ କରି ରହିଆସୁଥିବା ଗ୍ରାମଗୁଡ଼ିକର ଦାବିଦାରମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେଇ ସେହିମାନଙ୍କୁ ତାଙ୍କ ବସତି ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ତିଆରି କରିବା ପାଇଁ ପ୍ରଶାସନ ଅନୁମତି ଦେବା, ଜଙ୍ଗଲ ଜମିରେ ବସବାସ କରି ରହିଆସୁଥିବା ଗ୍ରାମଗୁଡ଼ିକରେ ମୌଳିକ ଅଧିକାର, ରୋଡ଼ ରାସ୍ତା, ପାନୀୟ ଜଳ, ମିନି ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ଯୋଗାଇ ଦେବା, ଜଙ୍ଗଲ ଜମିରେ ବସବାସ କରି ରହିଆସୁଥିବା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା, ନର୍ଲା ବ୍ଲକର ଚପଟ ଖଣ୍ଡାଠାରେ ଲୋକୋମୋଟିଭ କାରଖାନା କାର୍ଯ୍ୟ ଶୀଘ୍ର ଆରମ୍ଭ କରିବା, 60 ବର୍ଷର ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ, ବୃଦ୍ଧା ଓ ବିଧବାମାନଙ୍କୁ 1000 ଟଙ୍କା ପ୍ରଦାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ପରିଚୟ ହେଉଛି କେଶବ ପ୍ରଧାନ ମର୍ନା, ସିପିଆଇଏମ୍ଏଲ୍ କଳାହାଣ୍ଡି ଜାଗ୍ରତ ସମିତିର ସାଧାରଣ ସମ୍ପାଦକ ମୁଁ ଅଛି।
ସାର୍, ଆଜି କଲେକ୍ଟରଙ୍କ ଦ୍ୱାରସ୍ଥ ହେବାର କାରଣଟା କ'ଣ?
କାରଣ ବୋଲ ଦେଖନ୍ତୁ ଆଜ୍ଞା, ଆଜି ଆମ ଓଡ଼ିଶାରେ ଗତ 25 ବର୍ଷ ହେଲା ନବୀନ ପଟ୍ଟନାୟକ ନେତୃତ୍ୱରେ ଆମର ଓଡ଼ିଶା ଶାସନ କରି ଆସୁଛନ୍। କିନ୍ତୁ ଡିଡିମ୍ ବି ପିଟୁଛନ୍ ବହୁତ, ମୁଇଁ କଳାହାଣ୍ଡିର ବିକାଶ କରୁଛେ ଆର୍ କରୁଛେ ଆର୍ ବାର୍ତ୍ତା, କଳାହାଣ୍ଡିର ବିକାଶର ବାର୍ତ୍ତା ପହଞ୍ଚ ବୋଲି କରି। କିନ୍ତୁ ବହୁତ ଦୁଃଖର କଥା, ଗତ ଅଗଷ୍ଟ 9 ତାରିଖ ଦିନ ଲୋକାର୍ପଣ କରି 5 ଲକ୍ଷ ଲୋକକେ ଜଙ୍ଗଲ ଜମି ପଟ୍ଟା ଯେନେ ଥନ୍ ଆଦିବାସୀ ଗରିବ କଳାହାଣ୍ଡିରେ ମୋର ମାଇଲ ଖୁଣ୍ଟ, ମୋର ପ୍ରିୟ ବିଜେଡ଼ି ଆଗ ଧାଡ଼ି ବୋଲିକରି ଡିକ୍ଲେୟାର କରିଛନ୍, ଘୋଷଣା କରିଛନ୍, ପେପରରେ ଆଉଟ୍ ବି କରିଛନ୍। ସେଟାକେ ତ ଆମେ 3 ମାସ ଯୋଗୁଁ ଆଜି ପର୍ଯ୍ୟନ୍ତ ଆମେ କିଛି ନାଇଁ ହେଲା କି ଆଜି ଜିଲ୍ଲାପାଳ ପ୍ରଶାସନ, କଳାହାଣ୍ଡି ଜିଲ୍ଲାପାଳ ଦ୍ୱାରକେ ଆମେ ଆସିଛୁ। ଦ୍ୱାରକେ ଆସିବାର ଉଦ୍ଦେଶ୍ୟ, ଆମର ଡିମାଣ୍ଡ ହେଉଛି ଆଜ୍ଞା, ଏକ ନମ୍ବରରେ ଆମର ହେଉଛି ଯେତ୍କି 25 ବର୍ଷ ହେଲା ଆମେ ଦଖଲ କରିକି କ୍ୟାବିନେଟ୍ରେ ଯେନ୍ ଗରିବମାନଙ୍କର ପାଇଁ କେନ୍ଦ୍ର ସରକାର ପାସ୍ କରିଥିଲା, ସେଟାକେ ରାଜ୍ୟ ସରକାର ଶିରୋନାମା କେତେ ଜାଗା ଦେଇଛନ୍ ଆରୁ କାଁ ଭାଁ କେନେ ଦେଇଛନ୍। କିନ୍ତୁ ଆମେ କଳାହାଣ୍ଡି ଜିଲ୍ଲାରେ ଆନ୍ଦୋଳନ ଜାରି ରଖିଛୁଁ ଯେ କେନ୍ଦ୍ର ସରକାରର ଆଇନ ଅନୁସାରେ ରାଜ୍ୟ ସରକାର ଶିରୋନାମା ଦେବାର କଥା। ସେ ଶିରୋନାମା ଦେଇକରି ଆମକେ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଆବାସ ଯୋଜନା ଏପର୍ଯ୍ୟନ୍ତ ନାଇଁ ମିଳିଲା। କିନ୍ତୁ ୱାର୍କ ଅର୍ଡର ମିଲି କରିବି ତାମାନେ ଆମେ ଘର ନାଇଁ ପାଇପାରିଲୁ। ଏତେ ଦୁଃଖର ବିଷୟ।
ପୁରା ନିଷ୍ପତ୍ତି ନେଇଛୁ ଆଜ୍ଞା ଯେ ଆମେ ଯେତେ ବି ଭାଇମାନେ ଜଙ୍ଗଲ ଜମିରେ ବସବାସ କରିଛୁ, ଆମକେ ଭୋଟ ଦେବାର ଅଧିକାର ମିଳିଲା, ହେଲେ କୌଣସି ମୌଳିକ ଅଧିକାର ମିଳିପାରିଲା ନାହିଁ। ସେଥିପାଇଁ ଆଜି ଏଇ ଜଙ୍ଗଲ ଜମି ବସବାସ କରିଥିବା ସମସ୍ତ ଭାଇ ଆଜି ଏ ମା ମାଣିକେଶ୍ୱରୀ ଜାଗାରେ ଶପଥ କରୁଛୁ, ଯଦି ସରକାର ଆମର କୌଣସି ଯଦି ଇନ ଭଲ ମନ୍ଦ ନାଇଁ ବୁଝବା, ଆମେ ଇ 2024 ମସିହାରେ ଯେନ୍ ଇଲେକ୍ସନ୍ ହେବା, ଆମେ ଏଇ ମସିହାରେ ଆମେ ଭୋଟ ବର୍ଜନ କରମୁ, କୌଣସି ଭାଇ ଭୋଟ ଦେବୁ ନାହିଁ। ଏଇଟା ଆମର ଲାଷ୍ଟ ଡିସିଜନ। ଝଣ୍ଡା ଲାଲ ସଲାମ, ଲାଲ ଝଣ୍ଡା ଲାଲ ସଲାମ।
ଆଜ୍ଞା, ଆମେ ଜଙ୍ଗଲ ଜମି ବିଷୟରେ ଆଇଛୁ ଆରି ଆମେ ବାର ବାର ଆସୁଛୁ କଲେକ୍ଟର ଅଫିସରେ, ହେଲେ ଆମର କଥା ନାଇଁ ଶୁଣୁଛେ ଆଜ୍ଞା। ସେଥିର୍ଲାଗି ଆମେ ଆରି ଜଙ୍ଗଲ ଜମି ବିଷୟରେ ଆଇଛୁ। ଘର ନାଇଁ ନା ଆମର, ନାଇଁ ରାସ୍ତା ନାଇଁ ନା, ପାଣି ନାଇଁ ନା, ସ୍କୁଲ ନାଇଁ ନା, ପିଲା ଛୁଆ ପଢ଼ବାର୍ ଲାଗି ବେଶୀ ଅସୁବିଧା, ଡେଲିଭରି ମାକୁ ବୋଇ କରି ଆଣୁଛୁ। ସେଥିପାଇଁ ଆମେ ବାର ବାର ଏଇଟା କଲେକ୍ଟର ଅଫିସରେ ଘେରାଉ କରୁଛୁ ଏଇଟା।
ଆପଣ କେନ୍ ବ୍ଲକ, କେନ୍ ପଞ୍ଚାୟତରୁ ଆସିଛନ୍ତି?
ଆମେ ନର୍ଲା ବ୍ଲକ, ଶେରଗଡ଼ ପଞ୍ଚାୟତ।